ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ଖଳିସାହି ଗ୍ରାମର ବାସହରା ପରିବାର ଶିବ ରାମ ନାୟକ, ଯାହାକି ଦଳିତ ଭୂମିହୀନ ଶ୍ରମିକ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ରକ୍ତ ନିଗିଡ଼ା ପରିଶ୍ରମରେ ଝାଟି ମାଟି ବାସ କୁଡ଼ିଆ ଖଣ୍ଡିଏ କରି ଆଜବେଷ୍ଟ ଛପର କରି ଜୀବନଯାପନ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ଗତ 4 ତାରିଖରେ ଅଚାନକ ଝଡ଼ ତୋଫାନ ଆସିବାରୁ ଘରଟି ଭାଙ୍ଗି ଧୂଳିସାତ ହୋଇଗଲା। ରହିବା ପାଇଁ ଅସମର୍ଥ ଅସହାୟ ଜଣାପଡ଼ିବାରୁ ଗାଁ ଲୋକମାନେ ଗାଁ କୋଠାଘରରେ ଆଶ୍ରୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ତହସିଲଙ୍କ ପକ୍ଷରୁ ଜରିପାଲି ଖଣ୍ଡିଏ ବ୍ୟତୀତ ଅନ୍ୟ କିଛି ସହଯୋଗ ମିଳିପାରିନାହିଁ। ବାରମ୍ବାର ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତହସିଲ ଅଣଦେଖା କରୁଛନ୍ତି। ସାଧାରଣରୁ ଦାବି ହୋଇଛି ଯେ ଶ୍ରୀ ନାୟକଙ୍କୁ ପ୍ରଶାସନ ତରଫରୁ ବାସଗୃହ ଖଣ୍ଡିଏ ଯୋଗାଇ ଦେଲେ ଅତ୍ୟନ୍ତ ସେ ସୁରକ୍ଷାରେ ରହିପାରିବେ। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ସହ ଚନ୍ଦନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।